ବେଆଇନ ବାଲି ଉଠାଣ ଉପରେ ବାଲେଶ୍ୱର ଜିଲ୍ଲାପାଳଙ୍କ ରେଡ୍। ଅବୈଧ ବାଲି ଉଠାଣ ଓ ପରିବହନ ବିରୋଧରେ ଜିଲ୍ଲାପାଳଙ୍କ ନେତୃତ୍ୱରେ ଅକସ୍ମାତ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ 32ଟି ହାଇୱା ଜବତ ସହ 10 ଅଟକ ଅଛନ୍ତି। ସୂଚନା ଅନୁସାରେ ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଉତ୍ତୋଳନ କରି ଚୋରା ଚାଲାଣ ହେଉଥିବା ନେଇ ଖବର ପାଇଥିଲେ ଜିଲ୍ଲାପାଳଙ୍କ ସହ ପ୍ରଶାସନ। ତୁରନ୍ତ ରାତି ଅଧରେ ଜିଲ୍ଲାପାଳ ଏବଂ ଏସ୍ପି ମିଳିତ ଭାବରେ ଚଢ଼ାଉ କରିଥିଲେ। ଚଢ଼ାଉରେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଏସ୍ପି ପ୍ରତ୍ୟୁଷ ଦିବାକର, ଉପଜିଲ୍ଲାପାଳ ଶିବ ମାଲବୀୟ ଓ ସିଟି ଡିଏସ୍ପି ମନୀଷା ଶଗୁନ ସାମିଲ ହୋଇଥିଲେ। ଏଥିସହିତ ତହସିଲଦାର ଜଳେଶ୍ୱର ସତ୍ୟଜିତ ମହାନ୍ତି ଓ ତାଙ୍କ ଦଳ ସହ ସ୍ଥାନୀୟ ଆରକ୍ଷୀ ନିରୀକ୍ଷକ ଉପସ୍ଥିତ ଥିଲେ। ସଫଳ ଅପରେସନ ଦ୍ୱାରା ଅବୈଧ ଖନନ ଓ ବାଲି ବ୍ୟବସାୟରେ ଲିପ୍ତ ମାଫିଆମାନଙ୍କ ପାଖକୁ ଗୋଟେ କଡ଼ା ସନ୍ଦେଶ ପହଞ୍ଚିଛି। ତ ବେଆଇନ ବାଲି ଉଠାଣ ଉପରେ ବାଲେଶ୍ୱର ଜିଲ୍ଲାପାଳଙ୍କ ରେଡ୍। ଅଚାନକ ରାତି ଅଧରେ এই ରେଡ୍ ହୋଇଥିଲା। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଦୁଇଟି ଚିତ୍ର ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ, ରାତିର ଆଉ ସକାଳର। ରାତିରେ କେମିତି ଅଚାନକ ଚଢ଼ା ହୋଇଥିଲା, ଅଧିକ ଆଲୋଚନା କରିବା। ରଞ୍ଜନ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ରଞ୍ଜନ, ଯାହା ଦୁଇଟି ଚିତ୍ର ଆମେ ଦେଖିପାରୁଛୁ ଯେ ହଠାତ୍ ରାତି ଅଧିଆ ଯେତେବେଳେ ପ୍ରଶାସନର ଚଢ଼ାଉ ହେଲା, ତ ସେଇ ସମୟରେ ଦୃଶ୍ୟ ଦେଖିବାକୁ ମିଳିଥିଲା ଯାହା 10 ଜଣ ଏ ଘଟଣାରେ ମଧ୍ୟ ଅଟକ ରହିଛନ୍ତି। ଗୋଟେ କଡ଼ା ସନ୍ଦେଶ ଯାଇଛି ମାଫିଆମାନଙ୍କ ପାଖକୁ।
ହଁ, ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯୋଉ ଗତକାଲି ରାତି 11:30ରୁ 12ଟା ଭିତରେ ଯୋଉ ବାଲେଶ୍ୱର ଜିଲ୍ଲାପାଳ ଏବଂ ଯୋଉ ବାଲେଶ୍ୱର ଏସପି ଅଛନ୍ତି, ତାଙ୍କର ଗୋଟେ ମିଳିତ ଟିମ୍ କରିକି ଯୋଉ ଜଳେଶ୍ୱର ଯୋଉ ରହିଛି ଚାଲନ୍ତି ସୁବର୍ଣ୍ଣରେଖା ବାଲି ଖାଦାନ, ସେ ବାଲି ଖାଦାନ ଉପରେ ଚଢଉ କରିଥିଲେ। ଯେହେତୁ ସେ ବାଲି ଖାଦାନରେ 32ଟି ହାଇୱାକୁ ଜବତ ହେଇଥିବା ବେଳେ 10 ଜଣଙ୍କ ପାଖାପାଖି ଅଟକ ରଖାଯାଇଛି। ତେବେ କୁହନ୍ତୁ, ଯୋଉ ଜଳେଶ୍ୱର ପାଖାପାଖି 70ରୁ ଅଧିକ ବେଆଇନ ବାଲି ଖାଦାନ ରହିଛି, ଯୋଉଥିରେ କି ସରକାରୀ ରାଜସ୍ୱ ଆସୁନାହିଁ। ସେଇ ଜାଗାରୁ ପ୍ରତ୍ୟେକ ଦିନ ହଜାର ହଜାର ଟ୍ରିପ୍ ବାଲି ଉତ୍ତୋଳନ ହେଇକି ପଶ୍ଚିମବଙ୍ଗକୁ ଚାଲାଣ ହଉଛି। ତେଣୁ ଏ ନେଇକି ଯେତେବେଳେ ମାଇନ୍ସ ବିଭାଗ ରେଡ୍ କରୁଛନ୍ତି, ପୋଲିସ ରେଡ୍ କରୁଛି, ତହସିଲଦାର ରେଡ୍ କରୁଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ବାରମ୍ବାର ରେଡ୍ କରୁଛନ୍ତି। ଆପଣ ଜାଣିଥିବେ, ଗତ କିଛି ଦିନ ତଳେ ମଧ୍ୟ 60ରୁ 70ଟି ହାଇୱା ମଧ୍ୟ ଜବତ ହେଇଥିଲା। ତାପରେ ମଧ୍ୟ ବାଲି ମାଫିଆ ମାନେ ଯେତେବେଳେ ରୋକ ଲାଗୁନାହିଁ, ସେମାନେ ଚୋରା ବାଲି ଉତ୍ତୋଳନ କରି ବ୍ୟସ୍ତ ହୋଇ ପଡୁଛନ୍ତି। ତେବେ ଯେହେତୁ ଗତକାଲି ଯେହେତୁ ବାଲେଶ୍ୱର ଜିଲ୍ଲାପାଳ ଥିଲେ ଏବଂ ଯୋଉ ଏସପି ଥିଲେ ଏବଂ ତାଙ୍କର ଯୋଉ ଟିମ୍ ଥିଲା, ସେଥିରେ ଉପଜିଲ୍ଲାପାଳ ଥିଲେ ମଧ୍ୟ, ଆଡିସନାଲ ଏସପି ମଧ୍ୟ ରହିଥିଲେ, ଯୋଉ ଜଳେଶ୍ୱର ତହସିଲଦାର ମଧ୍ୟ ରହିଥିଲେ, ସମସ୍ତେ ଆସି ଗତକାଲି ରାତି 11:30ରୁ 12 ମଧ୍ୟରେ ଚଢାଉ କରିଥିଲେ। ଏବଂ ସେତିକି ଯାହା ଦେଖାଯାଉଥିଲା କି ପ୍ରାୟ 60ରୁ 70 ହାଇୱା ମାନେ ବାଲି ଲୋଡ କରି ଯାଉଥିଲେ। ସେଥିରୁ 32ଟି ଧରା ପଡିଛି, ଆଉ ସବୁ ଅନ୍ୟ ସବୁ ଯୋଉ ରହିଥିଲେ ହାଇୱା, ସେ ସବୁ ଚମ୍ପଟ ମାରିଛନ୍ତି। ପ୍ରତ୍ୟେକ ଦିନ ଏଇଭଳି ଭାବେ ଚାଲିଛି। ତେଣୁ ଯେହେତୁ ଗତକାଲି ଚଢଉ ଚାଲିଲା, ତାହେଲେ ନିଶ୍ଚିତ ଭାବେ ଯୋଉ ବାଲି ମାଫିଆ ମାନେ ରହିଛନ୍ତି, ତାଙ୍କୁ ମଧ୍ୟ କଡ଼ା ସନ୍ଦେଶ ଯାଇଛି।
ଯେମିତି ଆପଣ ସୂଚନା ଦେଉଥିଲେ ଯେ 32ଟି ଯେହେତୁ ସ୍ଥାନ ରହିଛି ଯୋଉଠି ବେଆଇନ ବାଲି ଚୋରା ଚାଲାଣ ହେଉଛି ଏବଂ ପଶ୍ଚିମବଙ୍ଗକୁ ଯାଉଛି, ତ ଗତକାଲି ଯେଉଁଭଳି ଭାବରେ ଜିଲ୍ଲାପାଳ ଏବଂ ପ୍ରଶାସନ ମିଳିତ ଭାବରେ ଚଢ଼ାଉ କଲେ, ତ ଆଗକୁ ଏ ଚଢ଼ାଉ ଏଭଳି ଅଚାନକ ଚଢ଼ାଉ ଜାରି ରହିବ?
ନିଶ୍ଚିତ ଭାବରେ, ଯାହା କାଲି ଜିଲ୍ଲାପାଳ ଯାହା ସୂଚନା ଆମକୁ ଦଉଥିଲେ କି ନିଶ୍ଚିତ ଭାବରେ ଆହୁରି ଚଢାଉ ଜାରି ରହିବ, ପ୍ରତ୍ୟେକ ଦିନ ଏଭଳି ଜାରି ରହିବ। କାରଣ ଯୋଉ ରାଜସ୍ୱ ଆସିବା କଥା ବାଲିରୁ, ସେସବୁ ରାଜସ୍ୱ ଆସିପାରୁନାହିଁ। କିନ୍ତୁ ଯୋଉ ସରକାରୀ ବାଲି ଖାଦାନ ରହିଛି, ବର୍ତ୍ତମାନ ସୁଦ୍ଧା ସରକାରୀ ବାଲି ଖାଦାନ ଲିଜ୍ ଦିଆଯାଏ ନାହିଁ। କିନ୍ତୁ ଏଇ ଯୋଉ ବେସରକାରୀ ବାଲି ଖାଦାନ ସବୁ ରହିଛି, ସେସବୁ ପ୍ରତ୍ୟେକ ଦିନ ଚାଲୁ ମାନେ ବାଲି ଉତ୍ତୋଳନ ଚାଲିଛି। ଆପଣ ଜାଣିଥିବେ ଯେ ସୁବର୍ଣ୍ଣରେଖା ଯେହେତୁ ବନ୍ୟା ଗଲା, ବନ୍ୟା ଛାଡ଼ିବାର ଅଳ୍ପ କିଛି ଦିନ ଯାଇଛି, କିନ୍ତୁ ବନ୍ୟା ଛାଡ଼ିବାର ଅଳ୍ପ କିଛି ଦିନ ଭିତରେ ବାଲି ମାଫିଆ ମାନେ ସକ୍ରିୟ ହେଇ ଉଠୁଛନ୍ତି ଏବଂ ସବୁ ଜାଗାରୁ ବାଲି ଉତ୍ତୋଳନ ହଉଛି। କୋଉଠି ଡଙ୍ଗାରେ ଉଠୁଛନ୍ତି, ଜେସିବିରେ ଉଠଉଛନ୍ତି, କୋଉଠି ହାଇୱା ମଧ୍ୟ ଟ୍ରାନ୍ସପୋର୍ଟ କରୁଛନ୍ତି। ତେଣୁ ଏ ନେଇକି ଯେତେବେଳେ ବାରମ୍ବାର ଯେତେବେଳେ ଅଭିଯୋଗ ହଉଥିଲା କାହିଁକି ବାଲି ଖାଦାନ ଉପରେ ଚଢଉ ହଉନାହିଁ, ତେଣୁ ଗତକାଲି ବିଳମ୍ବିତ ରାତିରେ ଏଭଳି ହଠାତ୍ ଚଢଉ ହଉଥିଲା। ଯଦି ଗତକାଲି ଚଢଉ ହୋଇନଥାନ୍ତା, ତା ନିଶ୍ଚିତ ଭାବରେ ଯୋଉ 70ଟି ଯୋଉ ହାଇୱା ଥିଲା, 70 ହାଇୱା ବାଲି ନିଶ୍ଚିତ ଭାବରେ ଲୋଡ ହେଇ ଯାଇଥାନ୍ତା। ତାପରେ ମଧ୍ୟ ଆହୁରି ଅଧିକ ମଧ୍ୟ ବାଲି ଲୋଡ ହେଇକି ଯାଇଥାନ୍ତା। ନିଶ୍ଚିତ ଭାବରେ ଯେହେତୁ ଆମେ ବାରମ୍ବାର ମଧ୍ୟ ଦେଖିଛୁ, ଯୋଉ ମାଇନ୍ସ ବିଭାଗ ରହିଛନ୍ତି, ମାଇନ୍ସ ବିଭାଗ ଆସି ଚୋରା ବାଲି ଖାଦାନକୁ ରୋକ ଲଗାଉଛନ୍ତି ଏବଂ ତାକୁ ମୁଖ୍ୟ ରାସ୍ତାକୁ ତାଡ଼ି ଦଉଛନ୍ତି। କିନ୍ତୁ ସେ ନେଇକି ମଧ୍ୟ ମାଫିଆ ମାନେ ଆଦୌ ରୋକ ଲାଗି ପାରୁନାହିଁ। ସେ ବାଲି ଖାଦାନ ଯୋଉ
ଜିଲ୍ଲାପାଳଙ୍କ ମଧ୍ୟ ଯୋଉ କଡ଼ା ସନ୍ଦେଶ ଦେଇଛନ୍ତି, କୋଉଠି କେତେବେଳେ ଅଚାନକ ଚଢ଼ାଉ ହେବ ତାହା ତ ଜଣା ନାହିଁ, କିନ୍ତୁ ଯୋଉ ବେଆଇନ ବାଲି ଉଠାଣ ଚାଲିଛି ତା ବିରୋଧରେ ଗୋଟେ ଆକ୍ସନ ମୋଡରେ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ। ଯାହା ଦେଖିବାକୁ ମିଳିଥିଲା ଗତକାଲି ବାଲେଶ୍ୱରରେ, ବାଲେଶ୍ୱର ଜିଲ୍ଲାପାଳ ଏସ୍ପି ମିଳିତ ଚଢ଼ାଉ ହୋଇଥିଲା, ଯେଉଁଥିରେ କି 32ଟି ହାଇୱା ଜବତ ହୋଇଛି, 10 ଜଣ ଅଟକ ରହିଛନ୍ତି। ବେଆଇନ ବାଲି ଉଠାଣ ବିରୋଧରେ ଏହି ଜୋରଦାର ଆକ୍ସନ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ ତମାମ ସୂଚନା ପାଇଁ।